ଗ୍ରୀନ ଇଣ୍ଡିଆ ରିସର୍ଚ୍ଚ ଫାଉଣ୍ଡେସନର ଓଡ଼ିଶା ପାଇଁ ସଭାପତି ଚୟନ। ଓଡ଼ିଶା ଜାତୀୟ ସ୍ତରରେ ବିଶ୍ୱାସଯୋଗ୍ୟ କାର୍ଯ୍ୟ କରି ଗ୍ରୀନ ଇଣ୍ଡିଆ ପରିବାର ରିସର୍ଚ୍ଚ ଫାଉଣ୍ଡେସନ ପରିବେଶ ସୁରକ୍ଷା ଏବଂ ଗବେଷଣା ଉପରେ ଗୁରୁତ୍ୱ ଦେଇ ଆସିଛି। ଓଡ଼ିଶାର ପ୍ରାକୃତିକ ପରିବେଶ ଉପରେ ଗବେଷଣା ଏବଂ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ସଂସ୍ଥାର ପ୍ରତିଷ୍ଠାତା ସଭାପତି ନୀରଜ ଗୁପ୍ତା ଏବଂ ତାଙ୍କ ଧର୍ମପତ୍ନୀ ପୂଜା ଗୁପ୍ତା କାର୍ଯ୍ୟକ୍ରମ ମାନ କରିବାକୁ ମନସ୍ଥ କରିଛନ୍ତି। ଓଡ଼ିଶା ପ୍ରଦେଶର ପରିବେଶ ସୁରକ୍ଷାର ସହଭାଗିତାରେ ନିଜକୁ ସାମିଲ କରିବା ପାଇଁ ଓଡ଼ିଶା ପ୍ରଦେଶର ସଭାପତି ଭାବେ ସଂଗ୍ରାମ କେଶରୀ ସାମନ୍ତରାୟଙ୍କୁ ଚୟନ କରାଯାଇଛି। କାର୍ଯ୍ୟଦକ୍ଷତା ଏବଂ ସାମାଜିକ ସୁରକ୍ଷା କରିବାକୁ ନିଷ୍ଠା ଏବଂ ଶ୍ରଦ୍ଧା ଆଧାରରେ ଏହି ଚୟନ କରାଯାଇଛି। ସଂଗ୍ରାମ କେଶରୀ ସାମନ୍ତରାୟ ସାମାଜିକ ବନୀକରଣ କାର୍ଯ୍ୟକ୍ରମରେ ଅନେକ ବର୍ଷ ହେବ ବିଭିନ୍ନ ଅନୁଷ୍ଠାନ ସହିତ ମିଳିତ ସହଭାଗିତାରେ କାର୍ଯ୍ୟ କରି ଆସୁଛନ୍ତି। ଉଦ୍ଭିଦ ଏବଂ ପ୍ରାଣୀ ବିଭାଗରେ ଅଧ୍ୟୟନ କରିଥିବାରୁ ପରିବେଶ ସୁରକ୍ଷା ପାଇଁ ତାଙ୍କର ସ୍ୱତନ୍ତ୍ର ରୁଚି ରହିଛି। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସାମାଜିକ ସେବା କରିବାର ସୁଯୋଗ ତାଙ୍କୁ ମିଳିପାରିଛି। ଏହି ଚୟନକୁ ନେଇ ସାମନ୍ତରାୟ ବହୁତ ଉତ୍ସାହିତ ଅଛନ୍ତି। ସରକାରୀ କାମ ପରେ ଛୁଟିଦିନମାନଙ୍କରେ ପରିବେଶ ସୁରକ୍ଷା କାମକୁ ତ୍ୱରାନ୍ୱିତ କରିବାକୁ ସୂଚନା ଦେଇଛନ୍ତି। ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥା ଏହି ଅନୁଷ୍ଠାନ ସହ ମିଳିତ ସହଭାଗିତାରେ କାର୍ଯ୍ୟ କରୁଛି ବୋଲି ନୀରଜ ଗୁପ୍ତା ସୂଚନା ଦେଇଛନ୍ତି। ଢେଙ୍କାନାଳର ପରିବେଶ ଗବେଷଣା ଉପରେ ଅଧିକ ଧ୍ୟାନ ଦେବାକୁ ସଂଗ୍ରାମ କେଶରୀ ସାମନ୍ତରାୟ ସୂଚନା ଦେଇଛନ୍ତି। Bureau report, News 10 Odisha Live.